ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ମିଶନ ସମନ୍ୱିତ କୃଷି ପଦ୍ଧତି ପରିଯୋଜନା ଲୋକାର୍ପଣ। ରାୟଗଡ଼ା ରେଲବାଇ କଲୋନୀ ସ୍ଥିତ ସଦ୍ଭାବନା ଗୃହରେ କୃଷି ଓ କୃଷକଙ୍କ ବିକାଶ ପାଇଁ ମିଶନ ସମନ୍ୱିତ କୃଷି ପଦ୍ଧତି ଯୋଜନା ଲୋକାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଉତ୍ପାଦନ ବୃଦ୍ଧି କରିବା ଉଦ୍ଦେଶ୍ୟ ରହିଛି ବୋଲି ଜିଲ୍ଲାପାଳ ଗୁହାପୁନମ ତାପସ କୁମାର କହିଛନ୍ତି।
ଚାଷର ଆତ୍ମା over there. Other officers on the dais.
ସମନ୍ୱିତ କୃଷି ପଦ୍ଧତିକୁ ଆପଣାଇବା ଦ୍ୱାରା ବହୁ ଚାଷୀ ଉପକୃତ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ଚାଷୀକୁ ସହାୟତା ଯୋଗାଇବା ପାଇଁ ଜିଲ୍ଲାରେ କୃଷି ବିଭାଗ ସମେତ ଉଦ୍ୟାନ କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟ ବିଭାଗ ଓ ପଶୁପାଳନ ବିଭାଗ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଚାଷୀ ସଜାଗ ହେବାର ବେଳ ଆସିଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମନ୍ୱିତ ଚାଷ ମାଧ୍ୟମରେ ସଫଳ ହୋଇଥିବା ଚାଷୀଙ୍କ କଥାକୁ ଏକ ଭିଡ଼ିଓ ଚିତ୍ରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାୟ 1000 ଚାଷୀଙ୍କୁ ଦେଖାଇ ଉତ୍ସାହିତ କରାଇଥିଲେ। ଚାଷର ବିକାଶ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ଓ ଅତ୍ୟାଧୁନିକ ଚାଷ ସମ୍ପର୍କରେ ପ୍ରଫେସର ଦେବରାଜ ଲେଙ୍କା ବୁଝାଇଥିଲେ। ପରେ ଜିଲ୍ଲାରେ ଏହି ପଦ୍ଧତିକୁ ବିନିଯୋଗ କରି ଉପକୃତ ହୋଇଥିବା ଚାଷୀ ନିଜର ଅନୁଭୂତି କଥା ପ୍ରକାଶ କରିଥିଲେ। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, Focus on Nation News.